ଗୁଟଖା ସେମାନେ ବନ୍ଦ କରିଥିଲେ, କିନ୍ତୁ ଗୁଟଖା ବନ୍ଦ କରିବା ଦ୍ୱାରା 2 ଟଙ୍କାରେ ବିକ୍ରି ହେଉଥିବା ଗୁଟଖା ସିଏ ତ ବନ୍ଦ ହେଲାନି, ସିଏ ଚୋରା ଭାବରେ ବିକ୍ରି ହେଲା, ଯେଉଁଟାକି 10 ଟଙ୍କାରେ ବିକ୍ରି ହେଉଛି। ସେ ଯେଉଁ 8 ଟଙ୍କା ଅଧିକା ହେଲା, ସେଟା ଅବକାରୀ ମନ୍ତ୍ରୀ କେତେ ନେଉଛନ୍ତି, ଦିଲ୍ଲୀ କେତେ ପଠା ହେଉଛି, ଆଉ ତାଙ୍କର କୌଣସି କେଉଁ କେଉଁ ସଂସ୍ଥାକୁ କେତେ ଯାଉଛି, ସେଇଟା ବି ଆମର ଦେଖିବାକୁ ଅଛି। ପ୍ରକୃତରେ 10 ମାସ ଭିତରେ 6569 କୋଟିର ଟଙ୍କାର ମଦ ବିକ୍ରି ସରିଲାଣି 10 ମାସ ଭିତରେ। ତାମାନେ ଆହୁରି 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 10 ମାସ ବି ଚାଲିଗଲାଣି ୟା ଭିତରେ, ତାମାନେ ତାର ଡବଲ ହେଇସାରିବଣି। ଯେତେବେଳେ ବିଜେପି ସରକାର କହିକି ଆସିଥିଲା ତାର ଇସ୍ତାହାରରେ, ନିର୍ବାଚନୀ ଇସ୍ତାହାରରେ ଯେ ଆମେ ମଦମୁକ୍ତ ଓଡ଼ିଶା କରିବୁ, ସେତେବେଳେ ସିଏ ମଦମୁକ୍ତ ତ କରିନାହାନ୍ତି, ତାକୁ ଆହୁରି ଆହୁରି ଅଧିକ ପ୍ରୋତ୍ସାହନ ଦେଇକି ବଢ଼େଇ ଚାଲିଛନ୍ତି। ଏଇ ଟେଟ୍ରା ପ୍ୟାକ୍ର ଯେଉଁ ଘଟଣା ସିଏ ଉଲ୍ଲେଖ କରିଛନ୍ତି ଆମର ପୃଥ୍ୱୀରାଜ ହରିଚନ୍ଦନ ମାନ୍ୟବର ଅବକାରୀ ମନ୍ତ୍ରୀ, ସେଥିରେ କେତେ ଗୁଡ଼ିଏ ଇଏ ଦେଇଛନ୍ତି, ସିଏ ଘଟଣା ଦେଇଛନ୍ତି ଯେ ଆମେ ସେଟା easy to pack and easy to drink and easy to pack। ତେଣୁ କେମିତି ସେଟା ପ୍ୟାକିଂରେ ସହଜ ହେବ ଆଉ ଡ୍ରିଙ୍କିଂରେ ସହଜ ହେବ, ସେ ବିଷୟ ବି ସେ ଜଣେଇଛନ୍ତି। କାରଣ ସେଥିରେ ଯେଉଁ ରହିଛି ଆପଣଙ୍କର ଟେଟ୍ରା ପ୍ୟାକ୍ କରୁଛନ୍ତି, କାଚ ବୋତଲ ନ ଦେଇକିରି ଟେଟ୍ରା ପ୍ୟାକ୍ରେ କରୁଛନ୍ତି। ସେଥିରେ ରହିଲା ଆପଣଙ୍କର ପଲିଥିନ୍ ରହିଲା, ଆପଣଙ୍କର ଆଲୁମିନିୟମ ରହିଲା, ମୋଟା କାଗଜ ରହିଲା, ଯେଉଁଟାକି ସେଟା ହେଲ୍ଥ ପାଇଁକା ବେଶୀ ସେଟା ଆଫେକ୍ଟ କରିବ ପିଲାମାନଙ୍କ ଦେହରେ। କାହିଁକି ନା ଆଲୁମିନିୟମରେ ଯେତେବେଳେ ପ୍ୟାକିଂ ହେଉଛି, ସେତେବେଳେ ସେଟା ବେଶୀ ଆଫେକ୍ଟ କରୁଛି ପିଲାମାନଙ୍କୁ। ଆଉ ମୋଟା କାଗଜରେ ବି ରହୁଛି, ଯାହାଫଳରେ କି ସେଟା ତା ଭିତରେ ମଦ ରହିଲା କି ଔଷଧ ରହିଲା କି ବିଷ ରହିଲା, ଆମେ ଜାଣିପାରିବାନି, କାହିଁକି ନା ବୋତଲ ସେଟା ବି ଚେଞ୍ଜ ରହୁଛି ଯେ ତା ଭିତରେ ରହୁଛି। ଅବକାରୀ ମନ୍ତ୍ରୀ ଯେ ଯେଉଁ ଜିନିଷ କହିଛନ୍ତି, ମଦରେ ତାଙ୍କର ସବୁ ଟେଟ୍ରା ଭିତରେ ଆଲୁମିନିୟମ ଏବଂ ବାହାରର ମୋଟା ପେପର ରହିଲା, ପିଲାମାନଙ୍କ ପାଇଁ ସ୍କୁଲ ନେବାକୁ ସୁବିଧା ହେଲା। ଅବକାରୀ ମନ୍ତ୍ରୀ କେବଳ ତାଙ୍କର ଏ ବିଷୟ କହିନାହାନ୍ତି, ଅବକାରୀ ମନ୍ତ୍ରୀ ଆଇନ ବି ନେଇଛନ୍ତି, ଆଇନ ମନ୍ତ୍ରୀ ବିଭାଗ ବି ତାଙ୍କୁ ଦିଆଯାଇଛି, ଯେଉଁଟାକି ଅବକାରୀ ଆଉ ଆଇନ ଦୁଇଟା ଯାକ ସମାନ୍ତରାଳ ଭାବରେ ଯାଉଛି। କାହିଁକିନା ଯଦି ଅବକାରୀରେ କିଛି ଅସୁବିଧା ହେଲା, ଆଇନ ତାକୁ ବି ସହଯୋଗ କରୁଛି। ଆଜି ଗୋଟେ ଛୋଟ ଉଦାହରଣ ମୁଁ ଦେଉଛି। ଗୁଟଖା ସେମାନେ ବନ୍ଦ କରିଥିଲେ, କିନ୍ତୁ ଗୁଟଖା ବନ୍ଦ କରିବା ଦ୍ୱାରା 2 ଟଙ୍କାରେ ବିକ୍ରି ହେଉଥିବା ଗୁଟଖା ସିଏ ତ ବନ୍ଦ ହେଲାନି, ସିଏ ଚୋରା ଭାବରେ ବିକ୍ରି ହେଲା, ଯେଉଁଟାକି 10 ଟଙ୍କାରେ ବିକ୍ରି ହେଉଛି। ସେ ଯେଉଁ 8 ଟଙ୍କା ଅଧିକା ହେଲା, ସେଟା ଅବକାରୀ ମନ୍ତ୍ରୀ କେତେ ନେଉଛନ୍ତି, ଦିଲ୍ଲୀ କେତେ ପଠା ହେଉଛି, ଆଉ ତାଙ୍କର କୌଣସି କେଉଁ କେଉଁ ସଂସ୍ଥାକୁ କେତେ ଯାଉଛି, ସେଇଟା ବି ଆମର ଦେଖିବାକୁ ଅଛି। ସେଟା ସେମାନେ ବନ୍ଦ କଲେ ନାହିଁ, ସେମାନେ ସେଟାକୁ ଆହୁରି ପ୍ରୋତ୍ସାହନ ଦେଲେ। ତେଣୁ ଏଇ ଯେଉଁ ଟେଟ୍ରା ପ୍ୟାକ୍ ମଦ ହେଇଛି, ଟେଟ୍ରା ପ୍ୟାକ୍ ମଦ ପ୍ରାୟ 82 ମସିହା ତଳେ ସେଟା ଆବିଷ୍କାର ହେଇଥିଲା, କିନ୍ତୁ 82 ମସିହା ଭିତରେ, 82 ବର୍ଷ ଭିତରେ ସେଟା 1944 ମସିହାରେ ସେଟା ବୋଧେ ଆବିଷ୍କାର ହେଇଥିଲା। ଆଉ 82 ମସିହା, 82 ବର୍ଷ ଭିତରେ ଏପର୍ଯ୍ୟନ୍ତ କିଛି କିଛି ଦେଶ ଆଉ କିଛି କିଛି ରାଜ୍ୟ ତାକୁ ଗ୍ରହଣ କରିଛନ୍ତି। ଯଦି ତାର କିଛି ଉପକାରିତା ନଥାନ୍ତା, ତାହେଲେ ବୋଧହୁଏ ଏତେ ଦିନ ଭିତରେ ବି ତାର ପ୍ରଚଳନ ହେଇନଥାନ୍ତା। ତାକୁ କାହିଁକି ଆଜି ଆମର ବିଜେପି ସରକାର ଗ୍ରହଣ କରୁଛନ୍ତି, ସେଟା ଗୋଟେ ପ୍ରଶ୍ନବାଚୀ। କାହିଁକି ନା 82 ବର୍ଷ ଧରି ଯେଉଁ ଜିନିଷ ଆବିଷ୍କାର ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାର କାର୍ଯ୍ୟକାରିତା ହେଇନାହିଁ, ସେଟା ଆଜି ଯଦି କାର୍ଯ୍ୟକାରୀ ହେଉଛି, କିଛି ନିଶ୍ଚୟ ତା ଭିତରେ ସନ୍ଦେହଜନକ କଥା ରହୁଛି ବୋଲି ଆମେ ଭାବିବା। ତେଣୁ ଟେଟ୍ରା ପ୍ୟାକ୍କୁ ତୁରନ୍ତ ବନ୍ଦ କରିବାକୁ ଆମେ ଅନୁରୋଧ କରୁଛୁ, କାହିଁକିନା ବିଜୁ ମହିଳା ଜନତା ଦଳ କ'ଣ, ବିଜୁ ଜନତା ଦଳ କ'ଣ, ସମସ୍ତେ ଏହାର ଘୋର ବିରୋଧ ଆମେ କରୁଛୁ। ବହୁତ ବହୁତ ଜିନିଷ ଅଛି ଯାହାକୁ କି ସେମାନେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ମଦଟାକୁ ପ୍ରୋତ୍ସାହନ ନ ଦେଇ ଏଇ ଟେଟ୍ରା ପ୍ୟାକ୍ ମଦକୁ ବନ୍ଦ କରନ୍ତୁ, ଆମେ ଅନୁରୋଧ କରୁଛୁ।